Of a confident rider and less experience.
Hello everyone, good morning. ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ଡେ 2 ଆମର ଏଇଠି। ଆଉ ଯେହେତୁ ଆମେ ପୁରା ଗ୍ରିନେରୀ ଏରିଆ ଭିତରେ ଅଛୁ, ତ ମୋ ଭିଡ଼ିଓର ଆରମ୍ଭରେ ଏବେ ସବୁ ଗ୍ରିନେରୀ ହିଁ ଦେଖିପାରିବେ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେଣି କି ନାହିଁ? ଡେ 1 ରୁମ୍ ଟୁର୍ ସବୁ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ଆଉ ଏଇଠି ବ୍ରେକଫାଷ୍ଟ ମୁଁ ବନାଉଛି ଆଳୁ ପରଟା। ଏଇଟା ହେଉଛି ଫ୍ରୋଜେନ୍ ଆଳୁ ପରଟା ମୁଁ ନେଇକି ଆସିଥିଲି ବ୍ରେକଫାଷ୍ଟ ପାଇଁ। ଆଉ ଯେହେତୁ ଆମେ ବିଚ୍ ଯିବୁ, ଆଉ ସେଇଠିକି ନେବା ପାଇଁ ମୁଁ ଏଇଠି ବନେଇଛି ଭେଜ୍ ବିରିୟାନୀ। ଆଉ ଏଇଠି ବର୍ତ୍ତମାନ ଘୋଡ଼ାମାନେ ରେଡ଼ି ହେଇଗଲେଣି ଘୋଡ଼ାଶାଳ ଭିତରକୁ ଯିବା ପାଇଁ। ଯେମିତି ମୋର ପୂର୍ବ ଭିଡ଼ିଓରେ କହିଥିଲି କି ସେମାନଙ୍କୁ ଘୋଡ଼ାମାନଙ୍କୁ ସେମାନେ ମାନେ ଏମିତି ବଡ଼ ପଡ଼ିଆରେ ଛାଡ଼ି, ଫିଲ୍ଡରେ ଛାଡ଼ି ଦିଅନ୍ତି ଚରିବା ପାଇଁ, ଆଉ ସକାଳେ ସେମାନେ କେୟାର ଟେକର ଆସିକି ନିଅନ୍ତି। ତ ଏଇଟା ମୁଁ ସେଇ ତାର ଭିଡ଼ିଓଟା ଦେଖାଉଛି, କେମିତି ସେମାନେ ସକାଳେ ଆସିକି ସେମାନଙ୍କୁ ନେଇକି ଯାଉଛନ୍ତି ବର୍ତ୍ତମାନ ଘୋଡ଼ାଶାଳ ଭିତରକୁ।
Say hello. Morning.
ଆଉ ଏଠି ଆସିଗଲେ ଘୋଡ଼ାମାନେ ତାଙ୍କ ଜାଗାକୁ, ଘୋଡ଼ାଶାଳକୁ। ଆଉ ସମସ୍ତେ ଏବେ ସମସ୍ତଙ୍କର ନିଜ ନିଜର କାମ କରିବାରେ ଲାଗିଛନ୍ତି। ତ ଏଇଠି ଦେଖ, ସବୁ ଘୋଡ଼ା ଗୁଡ଼ାକ ଏଠି ଭିତରେ ଅଛନ୍ତି। କିଛି ଜଣ ଯାଇଛନ୍ତି ହର୍ସ ରାଇଡ଼ରେ, ଆଉ ଜଣେ ବାହାରେ ଅଛି। ଆଉ ଏଠି ଗୋଟେ ଘୋଡ଼ାଟାକୁ ବାହାରକୁ ଆଣିକି ତାର ହେୟାର କଟ୍ ହେଉଛି, ମାନେ ଟ୍ରିମିଂ କରୁଛନ୍ତି। ଆଉ ବାକି ଫ୍ୟାମିଲି ଗୁଡ଼ାକ ବି ଏଠି ଯେଉଁ ସାଇଡ଼୍ରେ ଥିଲେ, ଆମେ ସବୁ ସକାଳୁ ଏଠି ବହୁତ ଭଲ ଖରା ପଡ଼ୁଥିଲା, ତ ସବୁ ଆସିକି ଏଠି ବସିଥିଲୁ। ଆଉ ସମସ୍ତଙ୍କର ଛୋଟ ଛୋଟ ଛୁଆ ଥିଲେ, ତ ସବୁ ହର୍ସ ରାଇଡ଼୍ କରିବା ପାଇଁ ମଧ୍ୟ ସେଠି ଆସିକି ଥିଲେ। ସବୁ ୱେଟ୍ କରିଥିଲେ ନିଜର ନିଜର ଟର୍ନ ପାଇଁ।
Oh, do you? So not quite so green.
ଇଏ ଏବେ ଆସିଗଲା ଅନନ୍ୟାର ଟର୍ନ। ତ ଅନନ୍ୟା ଏବେ ହର୍ସ ରାଇଡ଼୍ କରିବ। ଆଉ ସିଏ ଯେଉଁ ହର୍ସ ଉପରେ ରାଇଡ଼୍ କରିବ ତା ନାଁ ହେଲା ହାର୍ବି। ଆଉ ଅନନ୍ୟା ତ ବହୁତ ହି ଏକ୍ସାଇଟେଡ଼୍ ଥିଲା ହର୍ସ ରାଇଡ଼୍ କରିବା ପାଇଁ। ଆମେ କିନ୍ତୁ ଡରୁଥିଲୁ କି କାଳେ ସେ ଡରିବ, ବସିବନି, କ'ଣ ହେବ, କିନ୍ତୁ ସିଏ ବହୁତ ଖୁସି ଥିଲା ଆଉ ବହୁତ ଏନ୍ଜୟ କଲା।
ଏଇଠିକି ଏଇଠିକି।
ଆଉ ଏଇ ସାଇଡ଼୍ରେ ଏଇ ଯେଉଁ ଝିଅଟି ଆସିଲା ହର୍ସ ଉପରେ ବସିବା ପାଇଁ, ତା ନାଁ ହେଲା ଏଭା। ଆଉ ସେଇ ଫ୍ୟାମିଲି ଆସିଥିଲେ ସ୍କଟଲାଣ୍ଡର ଲେକ୍ ଡିଷ୍ଟ୍ରିକ୍ଟରୁ ଆସିଥିଲେ ସେମାନେ। ଆଉ ତାର ନେକ୍ସଟ ଡେ ଦିନ ବର୍ଥଡେ ଥିଲା, ସିକ୍ସ ବର୍ଥଡେ। ବହୁତ ହି କ୍ୟୁଟ୍ ଛୁଆଟା ଥିଲା ଆଉ ବହୁତ ଟକେଟିଭ୍, ବହୁତ ମିକ୍ସିଂ ମଧ୍ୟ। ଆଉ ତାର ନା ହର୍ସ ବହୁତ ହି ଫେଭରେଟ୍।
ଏତିକି। ଉଇ।
ଆଉ ଗୋଟେ ଏଇଠି ହର୍ସଟା ବାହାରିଲା ଆଉ ଗୋଟେ ଛୁଆ ପାଇଁ। ସେଇଟା ଆଉ ଗୋଟେ ଫ୍ୟାମିଲି ୱେଟ୍ କରିଛନ୍ତି, ତାଙ୍କ ଛୁଆ ହର୍ସ ରାଇଡ଼୍ କରିବ କହିକି। ତ ଏଇ ହର୍ସର ନାଁ ହେଲା ସ୍ପଟି, କାହିଁକିନା ତା ବଡି ସାରା ପୁରା ଏମିତି ସ୍ପଟ୍ ସ୍ପଟ୍ ଚିହ୍ନ ହେଇଛି, ତ ସେଥିପାଇଁ ତା ନାଁ ହେଲା ସ୍ପଟି।
ତା ନିଚେ
ତ ତାକୁ ବାହାରକୁ ଡାକୁଛନ୍ତି ଆସିବା ପାଇଁ। ତ ସେଇଟା ଆଉ ଗୋଟେ ଛୁଆଟେ ସେଇଠି ୱେଟ୍ କରିଛି, ସେଇଠି ସିଏ ରାଇଡ଼୍ କରିବ।
ତା ନା ସ୍ପଟି। ସିଧା ବସ୍।
ତ ଚାଲିଲୁ ଏବେ ହର୍ସ ରାଇଡ଼୍ରେ। ଏବେ ସେ ପୁରା ମାନେ 15 ମିନିଟ୍ ପୁରା ୱାକ୍ରେ ନେବେ ବୁଲେଇ, ମାନେ ହର୍ସ ରାଇଡ଼୍ରେ ନେବେ। ତ ଆମେ ବି ତାଙ୍କ ସାଙ୍ଗରେ ଯାଉଛୁ। ଆଉ ନହେଲେ ଦେଖନ୍ତୁ ଏଠି କେତେ ଖୁସି ସେ ପୁରା। ସେ ତାକୁ ସେଇ ଲେଡ଼ିଟା କହିଥିଲେ କି ଯେତେବେଳେ ଘୋଡ଼ାଟା ଷ୍ଟପ୍ ହେଇଯାଏ, ତାକୁ ଏମିତି ଗୋଡ଼ରେ କିକ୍ ଟିକେ କରିଦେବ ଆଉ ହାତରେ ଏମିତି ଥପ ଥପେଇ ଦେଲେ ସେ ଚାଲିବ। ସେମାନେ ତାକୁ ଯେତେବେଳେ ସେ ରହିଯାଉଥାଏ, ସିଏ ବି ସେମିତି କରିଦେଉଥିଲା।
ନବନି।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଅନନ୍ୟା। ତ ମୋ ହର୍ସ ରାଇଡ୍ ମୋତେ ବେଶୀ ପସନ୍ଦ ଲାଗେ। ଆଉ ଆମେ ସେଇ ଗାର୍ଡେନକୁ ଯାଉଛନ୍ତି ଆଉ ଦେଖୁଛନ୍ତି ୱାଇଲ୍ଡ ହର୍ସେସ୍। ଆଉ ଏବେ ଦେଖିବ ତମେ। Okay, bye.
ଆଉ ସେଇ ଜଙ୍ଗଲ ଭିତରେ ମାନେ ଏମିତି ଆମେ ଯେତେବେଳେ ଯାଇଥିଲୁ ହର୍ସ ରାଇଡ଼୍ରେ, ଏଇ ଦୁଇଟା ମାନେ ୱାଇଲ୍ଡ ହର୍ସ ଥିଲେ। ଏଇଟା ହେଲା ମଦର ଆଉ ସେଇଟା ତାର ଛୁଆ। ତ ଏବେ ରାଇଡ଼୍ କରିକି ରିଟର୍ଣ୍ଣରେ ଫେରୁଛ। ତ ଏଇଠି ସେ ଟିକେ ସମୟ ଠିଆ କରେଇଦେଲେ ଫଟୋ କିଛି ନେବା ପାଇଁ।
ତ ଏବେ ଫିନିଶ ହେଇଗଲା ମୋର ହର୍ସ ରାଇଡ୍। ଏବେ ମୁଁ ଏବେ ହର୍ସଟା ରଖୁଛନ୍ତି ଆଉ ଏବେ ଷ୍ଟପ୍ କରୁଛନ୍ତି ଫଟୋ ନେବା ପାଇଁ। ଆଉ ଏଇ ଦିହାର ବି ତାର ଫେସ୍ଟା ବଙ୍କା କରିଲା, ଏବେ ସିଧା କରୁଛି। ଆଉ ଏବେ ଯାଉଛି। ତ ଆମେ ଫୋନ୍ କରୁଛନ୍ତି ଆଉ ଏବେ ଆମର ହଲ୍ ଆମ ରୁମକୁ ଯାଉଛନ୍ତି। ଓକେ।
Good morning. Horse ride ସରିଲା, ଏବେ ଯିବୁ ରୁମ୍କୁ। ରୁମ୍କୁ ଯାଇକି ଗାଧେଇକି ଆମେ ଏବେ ବାହାରି ଯିବୁ ବିଚ୍ ପାଇଁ। ତ ବର୍ତ୍ତମାନ ହର୍ସ ରାଇଡ଼୍ ସରିଲା ପରେ ଆମେ ସବୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇକି ଟିକେ ତାପରେ ଆମେ ଏବେ ବାହାରି ଗଲୁ ବିଚ୍ ଅଭିମୁଖେ। ତ ଆମେ ଏବେ ରାସ୍ତାରେ ଅଛୁ। ବହୁତ ସୁନ୍ଦର ରାସ୍ତା ଦେଖନ୍ତୁ, ଏଠି ପୁରା ଭୁଲଭୁଲେୟା ଟାଇପ୍ର ହେଇଛି। ଆମେ ପହଞ୍ଚିଗଲୁ ବିଚ୍ରେ। ଆଉ ଏଇ ବିଚ୍ର ନାଁ ହେଲା ରୋସେଲି ବିଚ୍, ଯେଉଁଟାକି ସ୍ୱାନ୍ସିରେ ଅଛି।
ଯେଉଁମାନେ ୱେଲ୍ସ ଯଦି ଯିବେ, ତାହେଲେ ଏଇ ବିଚ୍ଟାକୁ ନିହାତି ଯିବେ। ବହୁତ ସୁନ୍ଦର ଜାଗା ହେଇଛି ଆଉ ରାସ୍ତା ବି ବହୁତ ବଢ଼ିଆ ଥିଲା। ମାନେ ତଳକୁ ଏମିତି ଷ୍ଟେପ୍ ଷ୍ଟେପ୍ ହେଇକି ମାନେ ଥିଲା। ଓହ୍ଲେଇଲା ବେଳକୁ ତ ଭଲକି ଆରାମସେ ଓହ୍ଲେଇଯିବ, ଯେତେବେଳେ ଉପରକୁ ପୁଣି ଆସିବାକୁ ହୁଏ ନା, ଭଗବାନ, ମୋ ଗୋଡ଼ ତ ଏତେ କାଟିଲା ଆଉ କୁହନ୍ତୁନି। ଆଉ ଏତେ ଖରା ବି ହେଉଥିଲା ସେଦିନ, ମୋ ମୁଣ୍ଡ ଫୁଣ୍ଡ ବି ବହୁତ ଜୋରେ ବିନ୍ଧିଲା। ତ ଆମେ ଏବେ ଆସିଗଲୁ ବିଚ୍ରେ ଆଉ ଆମର ଜିନିଷ ସବୁ ପକେଇକି ବସିଲୁ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ସବୁ ନିଜ ନିଜର ଟେଣ୍ଟ ବି ଲଗେଇ ଦେଇଛନ୍ତି, ଆହୁରି ଲୋକ ଆସୁଛନ୍ତି ଆଉ ସବୁ ଚେୟାର ମଧ୍ୟ ପକେଇ ବସିଛନ୍ତି। ଆଉ ଗୋଟେ ଅନନ୍ୟା ବସି ତାର ସାଣ୍ଡ ଖେଳିଲାଣି।
କଣ ବନଉଛୁ? ସିଧା ଠିଆ।
ଆଉ ସି ବିଚ୍ରେ ସେ ଗାଧେଇବ କହିକି ଆମେ ତା ପାଇଁ ସେଇଟା ହାତର ଏଗୁଡ଼ାକ ନେଇକି ଆସିଥିଲୁ।
ଏପଟକୁ ଏମିତି ସିଧା ଠିଆ। ମୋ ଆଡ଼କୁ ଅନା ନା।
ଦେଖିଲା ବେଳେ ସେ ବାପା ଝିଅ ଦୁଇ ଜଣ ଗଲେ ତା ଭିତରକୁ, ପାଣି ଏତେ ଥଣ୍ଡା ଥିଲା ଯେ ଆଉ ଗାଧେଇଲେନି, ପଳେଇ ଆସିଲେ। ଆଉ ମୁଁ ତ ମାନେ ମୁଁ ଯେଉଁଠି ଯାଇକି ଆମର ଜାଗା ପକା ହେଇଥିଲା, ମ୍ୟାଟ୍ ପକେଇ ବସିଥିଲୁ, ମୁଁ ସେଇଠୁ ଜମାରୁ ବି ହଲିଲିନି। ଆଉ ଏତେ ଖରା ଯୋଗୁଁ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ମାନେ ଆଉ କୁହନ୍ତୁନି। ମୁଁ ସେଇଠି ହିଁ ବସିଲି, ଖାଇଲି ଆଉ ସେଇଠୁ ଉଠିକି ଆସିକି ପୁରା ରୁମ୍ରେ ଶୋଇଲି।
ଏଟାକୁ ଫୁଲେଇବାର ଗୋଟେ।
ଆଉ ଏଇଠି ଏବେ ଲଞ୍ଚରେ ଆମେ ବିରିୟାନୀ ଆଉ ରାଇତା ଏଇଠି ଖାଉଛୁ। ଲଞ୍ଚ ପରେ ଖାଇଲୁ, ଖାଇକି ଟିକେ ସମୟ ଆହୁରି ରହିଲୁ। ଆମେ ଆରାଉଣ୍ଡ 4ଟା ବେଳକୁ ଆସିଗଲୁ ରୁମ୍କୁ, କାହିଁକିନା ମୋର ହେଡ଼େକ୍ ବହୁତ ଜୋରେ ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।